ତ ମୋର୍ ଟ୍ରାଭେଲ୍ ଚ୍ୟାନେଲ୍ରେ ଆପଣମାନଙ୍କୁ ସବକୁ ସ୍ୱାଗତ। ତ ମୁଇଁ ଆଜି ପଲେଇ ଆସିଛେ ସମ୍ବଲପୁରର ହୁମା ମନ୍ଦିର। ଆଉ ଇ ମନ୍ଦିର ରହସ୍ୟ ଆପଣମାନେ ତ ଜାଣିଥିବେ। ଆଉ ବୋଲବମ୍ କିଏ କେନ୍କେ ଆଉଛ, କମେଣ୍ଟରେ ସିଓର ଜଣାବ। ତ ହୁମା ମନ୍ଦିରକେ ଯଦି ପହଞ୍ଚିବାର୍କେ ହେଲେ ସମ୍ବଲପୁରନୁ ସୋନପୁର ରୋଡ଼ ଧରବାର୍କେ ପଡ଼ବା, ଆଉ ଯେନ୍ଟା କି ମାତ୍ର 25 କିଲୋମିଟର ଦୂରେ ଅଛେ ସମ୍ବଲପୁରରୁ ହୁମା। ତ ଏନ୍ତା ଟିକେ ଟିକେ ପାଏନ୍ ବର୍ଷୁଥିବା, ଏନ୍ତା ଟାଇମ୍ରେ ଯଦି ବୁଲବାର୍ ମଜା ଗୁଟେ ଅଲଗା ଏ। ତ ମୁଇଁ ବହୁତଟେ ମନ୍ଦିର ବୁଲସି, ଯେନ୍ଟା କି ଏଛେନ୍ ଫିଲହାଲ ହୁମାରେ ଅଛେ ଏଇଟା। ଆଉ ହୁମା ମନ୍ଦିର କିଛି ଦେଖାମି ତମକୁ, ଯେନ୍ ମନ୍ଦିର ବି ତାର୍ ସାଙ୍ଗେ ସାଙ୍ଗେ ଏଛେନ୍ ମହାନଦୀ ପାଏନ୍ ବି ଛାଡ଼ିଛେ, କେନ୍ତା ଦିଶୁଥିବା ହୁମା ମନ୍ଦିର ଏଛେନ୍କା ଦେଖମା ଯାଉ। ତ ଏଛେନ୍ ଦେଖିପାରୁଥିବେ କି ହୁମାର ଗାଁ ଏଟା, ହୁମାର ମନ୍ଦିର ବି ପାଖେ ଅଛେ। ଆଉ ମହାଶିବରାତ୍ରି ଶ୍ରାବଣ ମାସ, ଆଉ ଇନେ ଦେଖବାର୍କେ ବହୁତ ଭିଡ଼ ହେସି। ଏଛେନ୍ ଦେଖୁଥିବ କି କେତେ ଖାଲି ଅଛି। ତ ବୋଲବମ୍ ଟାଇମ୍ରେ ଇନେ ବହୁତ ଭିଡ଼ ହେସି। ତ ମୁଇଁ ପହେଲା ସୋମବାର ହୁମା ଆସ୍ମି। ତ ଆପଣମାନେ ବି ଯଦି ଆସୁଛନ୍ ହୁମା, ତ ଭେଟ୍ ସିଓର ପଡ଼ମା। ତ ଏଛେନ୍ କିଛି ମୁଇଁ ହୁମା ମନ୍ଦିର ବିଷୟରେ କହେମି ବି ଆଉ ଦେଖାମି ବି ଭିତରେ। ଏଛେନ୍କା ହୁମା ମନ୍ଦିର ଆଉ ମହାନଦୀର ପାଏନ୍ ବି ଛାଡ଼ିଛେ, କେତେ ସୁନ୍ଦର ଦିଶୁଥିବା ହୁମା ମନ୍ଦିର, ସବୁ କିଛି ଏଛେନ୍ ବୁଲି ବୁଲି ଦେଖମା। ବହୁତଟେ ଦେବାଦେବୀ ପୂଜା ପାଉଛନ୍ ହୁମା ମନ୍ଦିରରେ। ଆଉ ଇଟା ମୁଇଁ ପହେଲା ଆସୁନ୍ ସାର୍ କି ନବଗ୍ରହ ପୀଠ, ତାର୍ ସାଙ୍ଗେ ସାଙ୍ଗେ କାଲି ଗାଈ ବି। ଆଉ ଇନେ ଦେଖିପାରୁଥିବେ କି ହଜାର ହଜାର ବି ବହୁତ ଶିବଲିଙ୍ଗ, ତାର୍ ସାଙ୍ଗେ ସାଙ୍ଗେ ନନ୍ଦୀଙ୍କର ବି ମୂର୍ତ୍ତି ଅଛି। ଆଉ ଇଟା ହଉଛି ମା ଭୈରବୀଙ୍କର ପୀଠ ଏ। ତ ହୁମା ମନ୍ଦିର ଗୁଟେ କଥା ବହୁତଟେ ସକ୍ କର୍ସି, ଯେନ୍ଟା କି ଇନର୍ ମନ୍ଦିର ଟେଢ଼ା ଥିସି। ଆଉ ହୁମା ମନ୍ଦିର ସାଙ୍ଗେ ସାଙ୍ଗେ ସବୁ କିଛି ମନ୍ଦିର ତରା ତରା ସବୁ କିଛି ଟେଢ଼ା ହେଇକରି ଦିଶସି। ତ ଦୂରୁ ଦେଖମା ଆମେ ହୁମା ମନ୍ଦିର କେତେ ଟେଢ଼ା ହେଇକରି ଅଛନ୍। ଆଉ ତାର୍ ସାଙ୍ଗେ ସାଙ୍ଗେ କୁଡ଼ ମାଛ ବି ଅଛନ୍। ତ ମହାନଦୀ ପାନି ଛାଡ଼ିଛେ, ନାଇଁ ଦିଶନ୍ ଏଛେନକା, ଯେହେତୁ ମହାନଦୀ ପାନି ବହୁତ ସ୍ପିଡ଼ ଅଛେ। ତ ତଲକେ ଯିମା, ତାର୍ ସାଙ୍ଗେ ସାଙ୍ଗେ ହୁମା ମନ୍ଦିର ଭିଉ ବି ଦେଖମା କେନ୍ତା ଦିଶୁଛେ। ଆଉ ଡଙ୍ଗାରେ ଯଦି ଯାଇ ହେବା ଏଛେନକା ଆମେ ଯିମା ବି ଡଙ୍ଗା କାଲି ମହାପ୍ରଭୁଙ୍କର ପାଖକେ ବି। ତ ନଦୀକେ ଯିବାର ଆଗରୁ ଆମେ ଏଛେନକା ଭଗବାନଙ୍କୁ ଦର୍ଶନ କରିଦେମା, ଯେନ୍ଟା କି ବାବା ବିମଲେଶ୍ୱର। ତ ଆମେ ଏଟା ଦର୍ଶନ କରି ଆସିଲୁ ଭିତରକେ। ଭଗବାନଙ୍କୁ ଦର୍ଶନ କରି ସାରିଲା ବାଦ ଏଛେନ୍କା ଯିମା ଆମେ ପଛକେ, ତାପରେ ଇନର୍ ଭ୍ୟୁ ଦେଖମା କେନ୍ତା ଦିଶୁଛି।
ଥାନା ଆଉ ସିନ୍ଦୁର ଥିଲା, ଏବେ ମୁଣ୍ଡାରେ ଅଛି। ସିନ୍ଦୁର ଚାଲି।
ତ ହୀରାକୁଦ ପାନି ଛାଡ଼ିଛେ। ଏନ୍ତା ଟାଇମ୍ରେ ଯଦି ହୁମା ମନ୍ଦିର କି ଆଉ କେନ୍ସି ମନ୍ଦିର ବି ଯିବାର୍ କେ ହେଲେ ତ ସିନ୍ ବହୁତ ସୁନ୍ଦର ଦିଶସି। ଟିକେ ଟିକେ ବର୍ଷା ବି ହଉଥିସି। ତ ଇ ମାସରେ ଯଦି ବହୁତ ଟ୍ରାଭେଲ୍ କରବାର୍ ଅଛେ ବେଲେ ବୁଲୁନ୍, ମନ୍ଦିର ମାନେ ବୁଲୁନ୍, ଆପଣଙ୍କୁ ବହୁତ ଭଲ ଲାଗ୍ବା। ତ ଦେଖ, ହୁମା ମନ୍ଦିର ଇ ପଛଆଡ଼ୁ ଯଦି ଦେଖବେ କେତେ ଡିଗ୍ରୀ ତଲକେ ଖସିଛେ। ଆଉ ତାର୍ ସାଙ୍ଗେ ସାଙ୍ଗେ ଆଉ ବି ମନ୍ଦିର ମାନେ ଅଛି ଯେନ୍ଟା କି ସେଟା ବି କେତେ କେତେ ଡିଗ୍ରୀ ଟେଢ଼ା ଅଛେ। ତ ଇଟା ଦେଖିପାରୁଥିବ କି ଯେନ୍ ପାନି ଛାଡ଼ିଛେ, ଦେଖି କେନ୍ତା ସିନ୍ ଦିଶୁଛେ ଦେଖ। ଆଉ ଏଛେନ୍କା ଯଦି ଡଙ୍ଗା ଯାଉଥିବେ ବେଲେ ଆମେ ଯିମା, କାଲି ମହାପ୍ରଭୁଙ୍କୁ ଦର୍ଶନ କରିକି ବି ଆସ୍ମା। ସେନୁ ଯେନ କି ପଥର କାଟି କରି ମୂର୍ତ୍ତି ହେଇଥିଲେ, ସେ ଜାଗା ବି ଆମେ ଯିମା। ଆଉ ଇଟା ଏଛେନ୍ ହୁମାର କୁଡ଼ ମାଛ, ଇ ଜାଗାରେ ଦେଖା ହେସନ୍ କୁଡ଼ ମାଛ। ତ ଏଛେନ୍କା ପାଏନ୍ ଲାଗି କିଛି ଜନା ବି ନାଇଁ ପଡ଼େ ମାଛ୍ ମାନେ। ଯଦି ପାଏନ୍ କମଲେ ଫେର୍ ବାହାରବେ ମହାପ୍ରଭୁଙ୍କର ମାଛ୍। ତ ଦେଖିପାରୁଥିବେ କି ମୁଇଁ ଯେନ୍ ଜାଗାନେ ଯେନ୍ ଠିଆ ହେଇଛେଁ, ସେ ଜାଗାନେ ମାଛ୍ ମାନେ ଦେଖା ଦେସନ୍। ତ ଆମେ ଏଛେନ୍କା ସେ ତଲକେ ଯିମା, ଯେହେତୁ ଡଙ୍ଗା ମୁଇଁ ଦେଖିଲିନ ବେଲେ ଜାନା ଆନା ଲୋକମାନେ କରୁଛନ୍। ଆଉ କେତେ ଟଙ୍କା ଟିକେଟ୍ ବି ନଉଛନ୍ ଏଛେନ୍ କହିଦଉଛେଁ। 30 ଟଙ୍କା ଟିକେଟ୍ ନଉଛନ୍ ଜଣେକେ, ଆଉ ବୁଲେଇ ନଉଛନ୍ ମହାପ୍ରଭୁ ପାଖ୍କେ। ଆଉ ଏଛେନ୍ ପାଏନ୍ ଲାଗି ଡଙ୍ଗା ସିଧା ବି ଆସି ନା ପାରବାର୍, ଯେହେତୁ ପାଏନ୍ ସ୍ପିଡ୍ ଅଛେ। ତ ତରା ଦେଇକରି ଆସୁଛନ୍ ଏମାନେ ଡଙ୍ଗା। ତ ଡଙ୍ଗା ଆସ୍ଲାନ, ଏଛେନ୍କା ଆମେ ଯିମୁ ଆର ଫାଲ୍କେ। ତ ପାଏନ୍ ବି ଦେଖ ବଢ଼ିଛେ, ତ ସିନ୍ ମସ୍ତ ଆସୁଛେ ପୁରା। ପାଏନ୍ ବି କେତେ ସ୍ପିଡ୍ରେ ବି ପାଏନ୍ ଆଉଛେ। ଏନ୍ତା ଟାଇମ୍ରେ ଯଦି ଆସିଲେ ଡଙ୍ଗାରେ ବୁଲବାର୍ ଲାଗି ଆଉ ବି ଭଲ୍ ଲାଗ୍ବା ଆପଣଙ୍କୁ। ତ ଥରେ ଧମା ଆସୁନ୍ ଆଉ ମହାପ୍ରଭୁଙ୍କୁ ଦର୍ଶନ କରିକିରି ବୁଲି ବୁଲା କରି ଯାଉନ୍। ତ ବୋଲବମ୍ ଟାଇମ୍ରେ ସିଓର ମନେ ପକାବେ, ଆସବେ ଏଇ ଜାଗାକେ। ଯିଏ ବି ଆସିଲେ କମେଣ୍ଟ ସିଓର କରବେ।
ତ ପାଖ ପାଖ ଆମେ ପହଞ୍ଚି ଆସିଲୁ ଆଉ ଇନର୍ ସିନ୍ ଦେଖିପାରୁଥିବ କି ଇନୁ କେତେ ଦିଶୁଛେ ବଢ଼ିଆ ବେଲେ ହେନକେ ଗଲେ ଆଉ ଭଲ ଦିଶବା, ଯେହେତୁ ପଥର ମାନେ ବି ଡିଜାଇନ ଡିଜାଇନ ହେଇକରି ଅଛି। ତ ଚାଲ ହେନକେ ଉପରକେ ବି ଯିମା, କେନ୍ତା ଦିଶୁଛେ ଭିଉ ଦେଖମା। ତ ଇନୁ ଦେଖ ଭିଉ କେତେ ସୁନ୍ଦର ଦିଶୁଛେ ହୁମାର ଇ ଜାଗା। ଆଉ ତାର ସାଙ୍ଗେ ସାଙ୍ଗେ ଏଛେନକା ଯେନେ ମୁଇଁ କହିଥିଲି ମାଛ ମାରି କରି ସେ ମାଛକେ କାଟିକରି ଇନେ ପଥର ହେଇଥିଲେ, କୁଡ଼ ମାଛ ଯେନ୍ଟା କହେସନ୍ କି ବିଷ୍ଣୁ ମହାପ୍ରଭୁଙ୍କର ଅବତାର। ତ ସେ ମାଛକେ କାଟିକରି ଇନେ ପଥର ହେଇଥିଲେ ଗୋଟେ ସ୍ତ୍ରୀ, ତ ସେ ମୂର୍ତ୍ତିଟା ଇ ଜାଗାନେ ଅଛେ। ତ ସେ ଜାଗା ବି ମୁଇଁ ଦେଖାମି ଆଉ ତାର ସାଙ୍ଗେ ସାଙ୍ଗେ ଭଗବାନ ଶିବ ଆଉ କାଳୀଙ୍କର ବି ଦର୍ଶନ କରାମି। ତ ଇଟା ସେ ମୂର୍ତ୍ତି ଯେନ୍ଟା କି କୁଡ଼ ମାଛ କାଟିକରି ପଥର ହେଇଥିଲେ। ତ ଇ ଜାଗାରୁ କିଛି ଏନ୍ତା ଦିଶଛି ସିନ୍ ହୁମାର ମନ୍ଦିର ଆଉ ମା କାଳୀଙ୍କର ମନ୍ଦିର ମଝାରେ ସିନ୍ଟା ବହୁତ ଭଲ ଦିଶଛି। ଆଉ ତାର ସାଙ୍ଗେ ସାଙ୍ଗେ ଏଛେନକା ଆମେ ହର ହର ମହାଦେବ, ଶିବ ଶଙ୍କର ଆଉ ମା କାଳୀଙ୍କର ଦର୍ଶନ କରିକି ଏଛେନକା ମୁଇଁ ବାହାରମି ଆଉ ଗୋଟେ ଜାଗାକେ। ତ ନେକ୍ସଟ ଭିଡ଼ିଓରେ ଅଲଗା ମନ୍ଦିରଟା ଆନମି ଯେନ୍ଟା କି ଆପଣଙ୍କୁ ବହୁତ ଭଲ ଲାଗ୍ବା। ତ ମୋର୍ ଭିଡ଼ିଓ ଯଦି ଆପଣଙ୍କୁ ବହୁତ ଭଲ ଲାଗଲା ତ ଲାଇକ୍, କମେଣ୍ଟ, ସେୟାର ସିଓର କରିଦେବେ। ହର ହର ମହାଦେବ। ଆଉ ବୋଲବମରେ ଭେଟ ପଡ଼ମା ସିଓର, ମନେ ରଖିଥିବେ।